ଫସଲରେ ପତ୍ରମୋଚା ରୋଗ ବଡ଼ ସମସ୍ୟା ରୂପେ ଦେଖାଯାଇଛି। ଫସଲର ପ୍ରାରମ୍ଭିକ ଅବସ୍ଥାରୁ ଫୁଲ ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଏ ପତ୍ରମୋଚା ରୋଗ ଲାଗିଥାଏ। ଫସଲର ପ୍ରାରମ୍ଭିକ ଅବସ୍ଥାରେ ଯଦି ପତ୍ରମୋଚା ରୋଗ ଲାଗେ, ତାହେଲେ କଅଁଳିଆ ପତ୍ର ମୋଚା ହୋଇଯାଇଥାଏ, ଗଛ ରୁଗ୍ଣ ହୋଇଯାଇଥାଏ, ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ। ତା ଫଳରେ ଅମଳ ବହୁତ ମାତ୍ରାରେ ପ୍ରଭାବିତ ହୋଇଥାଏ। ଯଦି ଫୁଲ ଆସିବା ସମୟରେ ଏ ପତ୍ରମୋଚା ରୋଗ ଲାଗେ, ତେବେ ଉପର ପତ୍ର ଉପରକୁ ମୋଡ଼ି ହୋଇଯାଇଥାଏ, ପତ୍ରର ଶିରା ପ୍ରଶିରା ହଳଦିଆ ହୋଇଯାଇଥାଏ, ଗଛ ତଳପତ୍ର ମୋଟା ହୋଇଯାଇଥାଏ ଏବଂ ଚମକ ଦେଖାଯାଇଥାଏ। ପତ୍ର ଛୋଟ ଛୋଟ ହୋଇଯାଇଥାଏ, ଫୁଲ ମଧ୍ୟ ଛୋଟ ଛୋଟ ହୋଇଯାଇଥାଏ। ଯଦି ଫୁଲ ଆସେ, ସେଥିରେ ପରାଗରେଣୁ ନଥାଏ। ଫଳ ମଧ୍ୟ ଛୋଟ ଛୋଟ ହୋଇଯାଇଥାଏ ଆଉ ପେନ୍ଥା ପେନ୍ଥା ହୋଇଯାଇଥାଏ। ତା ଫଳରେ ଫସଲର ଉତ୍ପାଦନ 40ରୁ 60% ପର୍ଯ୍ୟନ୍ତ କମ୍ ହୋଇଯାଇଥାଏ। ଏହି ପତ୍ରମୋଚା ରୋଗ ବିଭିନ୍ନ ପ୍ରକାର ଫସଲ ଦେଖାଯାଏ, ଯେପରିକି ଲଙ୍କାରେ ଦେଖାଯାଏ, ଟମାଟୋ, କଲରା, କାକୁଡ଼ି, ବାଇଗଣ, ଅମୃତଭଣ୍ଡା, ଏଭଳି ଅନେକ ପ୍ରକାର ଫସଲରେ ଏ ପତ୍ରମୋଚା ରୋଗ ଲାଗିଥାଏ। ଫସଲ ପତ୍ରମୋଚା ରୋଗ ଲାଗିବାର ବିଭିନ୍ନ ପ୍ରକାର କାରଣ ରହିଛି, ଯେପରିକି ଧଳା ମାଛି। ଏ ଶୋଷକ ଜାତୀୟ ପୋକ ଧଳା ମାଛି ଭାଇରସ୍ ଜନିତ ପତ୍ରମୋଚା ରୋଗର ବାହକ ହୋଇଥାଏ। ଏ ଧଳା ମାଛି ଗଛର ପତ୍ରରେ ଥିବା ସେଲ୍ ବା ଜୀବକୋଷରେ ଏ ଭାଇରସକୁ ଛାଡ଼ି ଦେଇଥାଏ। ତା ଫଳରେ ଜୀବକୋଷର ଦ୍ରୁତ ବୃଦ୍ଧି ହୋଇଥାଏ, ତା ଫଳରେ ପତ୍ର ମୋଚା ହୋଇଯାଇଥାଏ। ଆଉ କିଛି ଶୋଷକ ଜାତୀୟ ପୋକ ଅଛନ୍ତି, ଯେପରିକି ଉଙ୍କୁଣିଆ ପୋକ। ଉଙ୍କୁଣିଆ ପୋକ ଯଦି ଲଙ୍କା ଫସଲ ଲାଗେ, ତାହେଲେ ପତ୍ର ମୋଚା ହୋଇଯାଇଥାଏ ବା ପତ୍ର ଡଙ୍ଗା ହୋଇଯାଇଥାଏ, ଉପରକୁ ମୋଚା ହୋଇ ଡଙ୍ଗା ଆକୃତିର ହୋଇଯାଇଥାଏ। ସେପରି ଫସଲ ଲାଗୁଥିବା ଅନ୍ୟ ଶୋଷକ ଜାତୀୟ ପୋକ ମଧ୍ୟରେ ଜଉ ପୋକ ଏବଂ ଦହିଆ ପୋକ। ଏହି ଶୋଷକ ପୋକ ଦହିଆ ପୋକ ଏବଂ ଜଉ ପୋକ ଯେତେବେଳେ ଫସଲ ଲାଗେ, ସେ ପତ୍ରକୁ ଲୋଚାକୋଚା କରିଦେଇଥାଏ। ଫସଲରେ ଥିବା କଅଁଳିଆ ପତ୍ରରେ ଏମାନେ ପ୍ରଥମେ ଲାଗିଥାନ୍ତି। ତା ଫଳରେ ସେଥିରୁ ରସ ଶୋଷି ଖାଇବା ଫଳରେ ପତ୍ର ଲୋଚାକୋଚା ହୋଇଯାଇଥାଏ ଏବଂ ଏମାନେ କିଛି ମଧୁ ଶିଶିର ଛାଡ଼ିଥାନ୍ତି, ଯାହାକି କବକ ଆକ୍ରମଣ ଫଳରେ ପତ୍ର ଉପରିଭାଗ କଳା ହୋଇଯାଇଥାଏ ଏବଂ ଏ ମଧୁ ଶିଶିରକୁ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଯିବା ଆସିବା କରିଥାନ୍ତି। ତେଣୁ ଆପଣ ଦେଖିବେ, ଯେଉଁ ଗଛରେ ଜନ୍ଦା ପିମ୍ପୁଡ଼ି ଯିବା ଆସିବା କରୁଛନ୍ତି, ଆପଣ ଜାଣିବେ ସେ ଦହିଆ ପୋକ ବା ଜଉ ପୋକ ଲାଗିଛି। ସେହିପରି ଆଉ ଏକ ଶୋଷକ ଜାତୀୟ ପୋକ ହେଉଛି ଅଷ୍ଟପଦୀ। ଅଷ୍ଟପଦୀ ପୋକ ଯଦି ଫସଲ ଲାଗେ, ବିଭିନ୍ନ ପନିପରିବା ଫସଲ ଲାଗେ, ପତ୍ର ତଳ କଡ଼କୁ ମୋଚା ହୋଇଯାଇଥାଏ, ପତ୍ରରେ ଧଳା ଧଳା ଦାଗ ଦେଖାଇଥାଏ କିମ୍ବା ଲାଲ ଲାଲ ଦାଗ ଦେଖାଇଥାଏ, ପତ୍ର ମୋଟା ହୋଇଯାଇଥାଏ, ଗଛ ରୁଗ୍ଣ ହୋଇଯାଇଥାଏ ଏବଂ ଗଛ ଠିକ୍ରେ ବଢ଼ି ପାରିନଥାଏ। ତା ଛଡ଼ା ଆଉ ଅଲଗା କାରଣ ରହିଛି ଯାହାଫଳରେ ପତ୍ର ମୋଚା ହୋଇଯାଇଥାଏ, ଯେପରିକି ଜଳସେଚନର ଅଭାବ ହେଲେ ବା ଅଧିକ ଜଳସେଚନ କଲେ ମଧ୍ୟ ପତ୍ର ମୋଚା ହେବାର ସମ୍ଭାବନା ରହିଛି। ସେହିପରି ଫସଲ ଅଣୁସାରର ଅଭାବ ହେଲେ ମଧ୍ୟ ପତ୍ର ମୋଚା ଦେଖାଯାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଫସଲ ଲାଗୁଥିବା ପତ୍ରମୋଚା ରୋଗକୁ କିପରି ସହଜରେ ଏବଂ ଅତି ଶୀଘ୍ର ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଗୋଟିଏ ଦିନରେ ଗୋଟିଏ ସ୍ପ୍ରେରେ ଏହାକୁ ଆମେ ନିୟନ୍ତ୍ରଣ କରିପାରିବା। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫସଲ ଲାଗୁଥିବା ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଫସଲ ଲାଗୁଥିବା ପତ୍ରମୋଚା ରୋଗ ଏକ ଭାଇରସ୍ ଜନିତ ରୋଗ। ଯଦି ଭାଇରସ୍ ଜନିତ ରୋଗ ଥରେ ଲାଗିଲା, ତାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇଥାଏ। ସେପରି କିଛି ମେଡ଼ିସିନ ନାହିଁ ଯାହାକି ଭାଇରସ୍ ଜନିତ ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିପାରିବ। କିଛି ମାର୍କେଟରେ ଏବେ ଜୈବିକ ନୋ ଭାଇରସ୍ ଔଷଧ ମଧ୍ୟ ମିଳୁଛି, କିନ୍ତୁ ତାହା କେତେ କାମ ଦେଉଛି ସେଇଟା ଯେଉଁ ଚାଷୀ ଭାଇମାନେ ଏହାକୁ ପରୀକ୍ଷା କରିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭାଇରସ୍ ଜନିତ ପତ୍ରମୋଚା ରୋଗ ଲଙ୍କା ଫସଲ ଲାଗିଥାଏ, ଟମାଟୋ ଫସଲ ଲାଗିଥାଏ, କଲରା, କାକୁଡ଼ି ଏସବୁ ଫସଲରେ ପତ୍ରମୋଚା ରୋଗ ଲାଗିଥାଏ। ଯେପରି ଫଳ ଜାତୀୟ ଫସଲରେ ମଧ୍ୟ, ଫଳ ଜାତୀୟ ଫସଲ ଯେପରି ଅମୃତଭଣ୍ଡାରେ ମଧ୍ୟ ଏ ପତ୍ରମୋଚା ରୋଗ ଲାଗିଥାଏ। ସାଧାରଣତଃ ଏସିଡ଼୍ ମାଟିରେ, ଯେଉଁ ମାଟିର ଅମ୍ଳତା ଅଧିକା ରହିଛି, ସେ ମାଟିରେ ପତ୍ରମୋଚା ରୋଗ ଲାଗିଥାଏ। ତା ଛଡ଼ା ଥଣ୍ଡା ପାଗ, ଅଧିକ ଆପେକ୍ଷିକ ଆର୍ଦ୍ରତା ରହିଲେ ଏହି ପତ୍ରମୋଚା ରୋଗର ବାହକ ଧଳା ମାଛିର ପ୍ରକୋପ ବଢ଼ିଥାଏ ଏବଂ ଏ ରୋଗ ଅଧିକା ଲାଗିଥାଏ। ଧଳା ମାଛି ଗୋଟିଏ ଗଛରୁ ଆଉ ଏକ ଗଛକୁ ଏ ରୋଗକୁ ନେଇଯାଇଥାଏ ଏବଂ ଧଳା ମାଛି ମାଧ୍ୟମରେ ଏ ରୋଗ ବହୁତ ଜୋରରେ ବ୍ୟାପି ଯାଇଥାଏ। ବର୍ଷା ଛିଟିକା ବା ବର୍ଷା ପାଣିରେ ମଧ୍ୟ ଏହି ପତ୍ରମୋଚା ରୋଗ ଅଧିକ ଲାଗିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଫସଲରେ ପତ୍ରମୋଚା ରୋଗକୁ କିପରି ନିୟନ୍ତ୍ରଣ କରିବା ଏବଂ ପ୍ରାରମ୍ଭିକ ଅବସ୍ଥାରୁ ଯଦି ଆମେ ସଠିକ୍ ପରିଚାଳନା କରିବା, ତାହେଲେ ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିପାରିବା। ପ୍ରଥମେ ଏହି ପତ୍ରମୋଚା ରୋଗର ବାହକ ଧଳା ମାଛି ବା ଉଙ୍କୁଣିଆ ପୋକ, ଏହି ଶୋଷକ ପୋକକୁ ଆମେ ନିୟନ୍ତ୍ରଣ କରିବା ଦରକାର ଅଛି। ଏହି ପୋକମାନଙ୍କର ବାସସ୍ଥାନ ଘାସ ଲଟା ୟାକୁ ସଫା କରିବା। ଜମିରେ ଯଦି ଘାସ ଲଟାକୁ ସଫା କରିଦେବା, ତାହେଲେ ଏ ରୋଗର ପରିମାଣ ବହୁତ ପରିମାଣ କମିଯିବ। ଫସଲ ପ୍ରାରମ୍ଭିକ ଅବସ୍ଥାରେ ଯଦି ପତ୍ରମୋଚା ରୋଗ ଲାଗେ, ଆକ୍ରାନ୍ତ ପତ୍ରକୁ ଛିଣ୍ଡାଇ ଦିଅନ୍ତୁ। ଫସଲ ଲଗାଇବାର 2ରୁ 3 ସପ୍ତାହରେ ଏହି ପତ୍ରମୋଚା ରୋଗ ଆରମ୍ଭ ହୋଇଥାଏ। ତେଣୁ ଲଙ୍କା ଟମାଟୋ ଯେଉଁ ଫସଲ ପତ୍ରମୋଚା ରୋଗ ଲାଗୁଛି, ତାକୁ ତଳି ଲଗାଇବାର 15 ଦିନ ପରେ ଆମେ ଯଦି ନିମ୍ବ ତେଲକୁ ସ୍ପ୍ରେ କରିବା, ନିମ୍ବ ତେଲକୁ ଲିଟର ପ୍ରତି 2 ml ହିସାବରେ ଆମେ ପତ୍ର ଉପରି ଭାଗରେ ଏବଂ ତଳ ଭାଗରେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଶୋଷକ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା 7 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରିବା ଆବଶ୍ୟକ ରହିଛି। ଯେଉଁ ଜାଗାରେ ଆମେ ପନିପରିବା ଫସଲ ଚାଷ କରୁଛେ, ତା'ର ବାଉଣ୍ଡ୍ରିରେ ଆମେ କିଛି ମକା ଗଛ ଲଗାଇବା। ଏ ମକା ଗଛ ଲଗାଇବା ଫଳରେ ଏ ଶୋଷକ ପୋକ ଯେପରି ଧଳା ମାଛି, ଉଙ୍କୁଣିଆ ପୋକ, ଏ ପୋକମାନଙ୍କୁ ଆକର୍ଷିତ କରିବ ଏବଂ ଫସଲକୁ କ୍ଷତି କରିବାକୁ ଦେବ ନାହିଁ। ଆପଣ ଫସଲରେ ପୋକର ଉପସ୍ଥିତି ଜାଣିବା ପାଇଁ ଆମେ ଏକର ପ୍ରତି 15ଟି ହଳଦିଆ ଅଠାଳିଆ କାର୍ଡ଼ ଏବଂ ନୀଳ ଅଠାଳିଆ କାର୍ଡ଼, ଯେଉଁଟାକି yellow sticky card, blue sticky card କୁହାହେଉଛି, ତାକୁ ଆମେ ବ୍ୟବହାର କରିବା, ଯାହାକି ଏ ଶୋଷକ ପୋକକୁ ଆକର୍ଷିତ କରିବ ଏବଂ ଆପଣ ଜାଣିପାରିବେ ଆପଣ ଫସଲରେ କେତେବେଳେ ପୋକ ଆସିଲା ଏବଂ କେତେ ପରିମାଣର ପୋକ ଆସିଲା। ସେହି ହିସାବରେ ଆପଣ କୀଟନାଶକ ସ୍ପ୍ରେ କରିପାରିବେ। ଜମିର ଅମ୍ଳତାକୁ ଠିକ୍ କରିବା ପାଇଁ ଆପଣଙ୍କୁ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ଆପଣ ଯେତେବେଳେ ଜମି ଚାଷ କରୁଛନ୍ତି, ସେତେବେଳେ ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ କିମ୍ବା ମାର୍କେଟରେ ମିଳୁଥିବା ବିଭିନ୍ନ ଜୈବିକ ସାରକୁ ମଧ୍ୟ ପ୍ରୟୋଗ କରିପାରିବେ, ଯେପରି ବାୟୋଜାଇମ୍, ସାଗରିକା, ଧନଜାଇମ୍ ଗୋଲ୍ଡ, ଏସବୁକୁ ମଧ୍ୟ ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ମାଟିର ଅମ୍ଳତାକୁ ସଠିକ୍ ଭାବରେ ରଖିପାରିବେ ଏବଂ ଏଇ ଭାଇରସ୍ ଜନିତ ପତ୍ରମୋଚା ରୋଗର ପରିମାଣ କମ୍ ରହିବ। ଯଦି ଫସଲରେ ଏଇ ଶୋଷକ ଜାତୀୟ ପୋକ, ଯେପରିକି ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ ଏବଂ ଦହିଆ ପୋକ, ଏମାନେ ଯଦି ଅଧିକ ଆକ୍ରମଣ କରନ୍ତି, ଅଧିକ ପତ୍ରମୋଚା ହୁଏ, ତାହେଲେ ଆକ୍ରାନ୍ତ ପତ୍ରକୁ ପ୍ରଥମେ ଛିଣ୍ଡେଇ ଦିଅନ୍ତୁ ଏବଂ ତାପରେ ରାସାୟନିକ କୀଟନାଶକ ପ୍ରୟୋଗ କରନ୍ତୁ। ଜୈବିକ କୀଟନାଶକ ପ୍ରୟୋଗ କଲେ ଏ ପୋକଙ୍କୁ ନିୟନ୍ତ୍ରଣ କରାଯାଇପାରିନଥାଏ। ସେଥିପାଇଁ ଆମକୁ ରାସାୟନିକ କୀଟନାଶକ ଯେପରିକି ଡାଇନିଟ୍ରୋଫ୍ୟୁରନ୍ 20% SG, ଯାହାକି ମାର୍କେଟରେ ଓସିନ୍ ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ କିମ୍ବା ବୁଫ୍ରୋଫେଜିନ୍ 15% plus acephate 35% WP, ଯାହାକି ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା, ଯାହା ମାର୍କେଟରେ ରିକର ନାଁରେ ମିଳିଥାଏ। ଠିକ୍ ସେପରି ସ୍ପାଇରୋଟେଟ୍ରାମେଟ୍ 11.01% plus imidacloprid 11.01% SC, ଯାହାକି ମାର୍କେଟରେ ମୋଭେଣ୍ଟୋ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା ଆଉ ଟିକେ ଭଲ ଔଷଧ ହିସାବରେ ଆମେ thiamethoxam 12.6% plus lambda cyhalothrin 9.5% ZC, ଏହା ମାର୍କେଟରେ ଆଲିକା ନାଁରେ ମିଳିଥାଏ, ଯାହାକୁ ଲିଟର ପ୍ରତି ଅଧା ml ହିସାବରେ ଆମେ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଏ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ସେହିପରି ଅଷ୍ଟପଦୀକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମଧ୍ୟ କିଛି କୀଟନାଶକ ସ୍ପ୍ରେ କରିପାରିବା, ଯେପରିକି ସ୍ପାଇରୋମେସିଫେନ୍ 22.9% SC, ଯାହାକି ମାର୍କେଟରେ ଓବେରାନ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା। କିମ୍ବା ପ୍ରୋପାରିଜାଇଟ୍ 57% EC, ଯାହାକି ମାର୍କେଟରେ ଓମାଇଟ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2ରୁ 2.5 ml ହିସାବରେ ସ୍ପ୍ରେ କରିପାରିବା। କିମ୍ବା ଆବାମେକ୍ଟିନ୍ 1.9% EC, ଯାହାକି ମାର୍କେଟରେ ଆବାସିନ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା। କିମ୍ବା ଫେନ୍ପାଇରକ୍ସିମେଟ୍ 5% SC, ଯାହାକି ମାର୍କେଟରେ ସେଣ୍ଡା ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1.5 ml ହିସାବରେ ଆମେ ସ୍ପ୍ରେ କରିପାରିବା ଏବଂ 7 ଦିନ ପରେ ଆଉ ଥରେ ୟାକୁ ସ୍ପ୍ରେ କରିପାରିବା। ମାଟିର ବତର ଦେଖି ଆମେ ନିୟମିତ ଜଳସେଚନ କରିବା, ତା ଫଳରେ ପାଣିର ଅଭାବ ହେବ ନାହିଁ ଏବଂ ପତ୍ରମୋଚା ଦେଖାଯିବ ନାହିଁ। ତା ଛଡ଼ା ଦୁଇଟି ଅଣୁସାର, ଯେପରିକି ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍, ଏ ଦୁଇଟି ଅଣୁସାରକୁ ଫସଲ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ମଧ୍ୟ ପତ୍ରମୋଚା ରୋଗ ଦେଖାଯିବ ନାହିଁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।